ଆଉ କେଇଟା ଦିନ ପରେ ଆମେ ପାଳନ କରିବା ଦୀପାବଳି ପର୍ବ। ଏଇ ଦୀପାବଳି ଅବସରରେ ଦୀପ ଲଗାଇ ଦୀପାବଳି ପାଳନ କରିବା। ଦୀପାବଳି ପାଇଁକି ଗୋବର ଦୀପ, ଯାହା ପରିବେଶ ପାଇଁ ମଧ୍ୟ ବହୁତ ଭଲ ରହିଛି। ଗୋବରରେ ନିର୍ମିତ ଦୀପ ଜଳିବା ସାଙ୍ଗେ ସାଙ୍ଗେ ତେଲ ସରିଯିବା ପରେ ମଧ୍ୟ ଦୀପଟି ବି ଜଳିଯିବ, ଯାହା ପ୍ରକୃତି ପାଇଁ ବହୁତ ବଢିଆ ରହିଥାଏ। ଏବଂ ଯୋଉ ଭାଇ ଦୀପ, ଏଇ ଗୋବର ଦୀପ, ଗୋବରରୁ ଦୀପ ବନଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଗୋବର ଦୀପର ଯୋଉ ବେପାରଟା କେବେଠାରୁ ଆରମ୍ଭ କଲେଣି?
ଆମେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରିଛୁ ଗୋବର ଦୀପର ବ୍ୟବହାର, ଯୋଉଟା ମାଟିଠୁ ଭଲ ରହିବ।
ହଁ, ଏଇ ଗୋବର ଦୀପ ପରିବେଶ ପାଇଁ ବହୁତ ଭଲ ହୋଇଥାଏ।
ଏଇଟା ଗୋବର ଦୀପ ଆପଣଙ୍କର ବାୟୋ ଡିସ୍ପୋଜେବଲ ରହିବ। ଆପଣଙ୍କର ଯେତେବେଳେ ବର୍ଷା ହବ, ଇଏ ହବ, ଏଇଟା ଆପଣଙ୍କର ମାଟିରେ ମିଶିଯିବ। ଦୀପ ଲାଗି ସାରିଲା ପରେ, ଆପଣ ବ୍ୟବହାର କରିସାରିଲା ପରେ ଏଇଟା ବାୟୋ ଡିସ୍ପୋଜେବଲ ମିଶିଯିବ।
ଯଦି ଦେଖିବା, ଗୋଟେ ପଟେ ଆମର ଯୋଉ ଲୋକମାନେ ଅଛନ୍ତି, ସେମାନେ ଅଧିକ ମାତ୍ରାରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଦୀପାବଳିର ଦୀପର ମହତ୍ୱକୁ ଭୁଲି ଯାଉଛନ୍ତି।
ବର୍ତ୍ତମାନ ବାୟୁମଣ୍ଡଳ ପ୍ରଦୂଷିତ ହେଇଯାଇଛି। ତେଣୁ ବର୍ତ୍ତମାନ ଏଇ ସମୟରେ ଗୋବର ଦୀପ ବ୍ୟବହାର କଲେ, ଗୋବର ଯେତେବେଳେ ପୋଡ଼େ ଅକ୍ସିଜେନ ନିର୍ଗତ କରେ। ଏହା ଆମେ ପୁରୁଣା ଶାସ୍ତ୍ରରେ ଯାହା ଜାଣିଛେ ଯେ ହଉଛି ଗୋବର ପୋଡ଼ିଲେ ଅକ୍ସିଜେନ ବାହାରେ। ତେଣୁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ଗୋବରରେ ଦୀପଟି ଜଳିଗଲା ପରେ ଆପଣ ଯେତେବେଳେ ପୋଡ଼ିଯିବ, ବାୟୁମଣ୍ଡଳଟି ଶୁଦ୍ଧି ହବ। ଚାଇନାରେ ସେମିତି ଚାଇନା ପ୍ରଡକ୍ଟରେ କୌଣସି ସେଭଳିଆ ଜିନିଷ ନାହିଁ ଯୋଉଟାକି ଗୋବର ଧୂପକାଠିରେ, ଗୋବର ଦୀପରେ ହେଇପାରିବ।
ମ୍ୟାଡାମ, ଏଇ ଗୋବର ଦୀପ ବନେଇବା ପାଇଁ କେତେ ଦିନ ଲାଗୁଛି, କେତେ ସମୟ କଣ ଲାଗୁଛି?
ଲାଗୁଛି, ଏଇଟା ଶୁଖିବା ପାଇଁ ତ 2-3 ଦିନ ଲାଗୁଛି। ଆକୁ ବନେଇବା ଅଛନ୍ତି, ମାମାନେ ଅଛନ୍ତି, ସେମାନେ ବି କିଛିଟା ରୋଜଗାର ପାଇଯାଉଛନ୍ତି। ପ୍ଲସ୍ ଗାଈର ଗୋବର ଗୋଟେ କାମରେ ଆସୁଛି। ପ୍ଲସ୍ ଗୋବରଟା ଜଳେଇବା ଦ୍ୱାରା ଶୁଦ୍ଧ ହବ, ପୁଣି ପଇସା ବି କମ୍ ଖର୍ଚ୍ଚ, 5 ଟଙ୍କା 10 ଟଙ୍କାରେ ମିଳୁଛି। ଆମେ ଯଦି ମାଟି ଦୀପ ଜଳେଇବା, ତାପରେ ଫୋପାଡ଼ିଲା ବେଳକୁ ସେ ମାଟିରେ ସେମିତି ହିଁ ରହୁଛି। ତେଣୁ ଏଇଥର ଭାବିଛୁ ଯେ ଆମେ ଗଛ ବାଣ୍ଟିବୁ, ପ୍ଲସ୍ ଏଇ ଦୀପକୁ ଜାଳିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବୁ, ଯଦ୍ୱାରା କି ଆମର ଗ୍ରୀନ୍ ମାନେ ଟିକେ କ୍ଲିନ୍ ହେଇକି ରହିବ, ପରିଷ୍କାର ପରିଚ୍ଛନ୍ନ ହେଇକି ରହିବ।
ଆମେ ଆଉ ଗୋଟେ ପଟେ ଯଦି ଦେଖିବା, ମୁଖ୍ୟତଃ ଗୋରୁ ଗାଈ ମାନଙ୍କୁ ଘରୁ ତଡ଼ି ଦେଉଛନ୍ତି ଏବଂ ଗୋବର ଏଣେ ତେଣେ ଫୋପାଡୁଛନ୍ତି, ନଷ୍ଟ ବି ଗୋବର କରୁଛନ୍ତି। କିନ୍ତୁ ଗୋବରରେ ସୁନ୍ଦର ସୁନ୍ଦର ଦୀପ ବି ତିଆରି ହେଉଛି।
ସେଇଟା ମାନେ ଦେଖନ୍ତୁ, ଏବେ ଲୋକ ତ ଜାଣିନଥିଲେ, ବର୍ତ୍ତମାନ ଜାଣିଲେ, କିଛି ଜଣ ଏନକରେଜ ହେଲେ। ତାପରେ ନେକ୍ସଟ ଇୟରକୁ ଦେଖିବେ, ଏଇଥର ଅଳ୍ପ ଦୀପ ହେଇଛି, ଆର ବହୁତ ଦୀପ ଲୋକମାନେ ବି କିଣିବା ପାଇଁ ବି ଇଚ୍ଛା କରିବେ, ତିଆରି କରିବା ପାଇଁ ବି ଇଚ୍ଛା କରିବେ, କିଛି ଲୋକ କାମ ବି ସେଥିରେ ପାଇବେ।
ମ୍ୟାଡାମ, ଆମେ ଗୋବରରୁ ଆଉ କଣ କଣ ସବୁ ତିଆରି କରିପାରିବା ନା ଖାଲି ଦୀପ?
ନାଇଁ, ଦୀପ ନାହିଁ, ସେ ଯୋଉ ହଉଛି ଖତ କରିପାରିବା ଗଛ ପାଇଁ। ତାପରେ ଯୋଉ ପିଠା ଟାଇପର ଗୋଟେ ଗୋଲ ଗୋଲ କରିକି ତାକୁ ଜାଳେଣୀ ହିସାବରେ ୟୁଜ୍ କରିପାରିବେ। ଲୋକମାନେ କାଠ ୟୁଜ୍ କରୁଛନ୍ତି, ଗଛ ଆଣି ଦଉଛନ୍ତି, କମ୍ କମ୍ ସେଥିରେ ବି ତ ରୋଷେଇ ହେଇପାରିବ, ସେଇଟା ବି କରିପାରିବେ। ସେଇ ଜିନିଷଟା ବତେଇବା ପାଇଁ ଆମେ ଦେଖନ୍ତୁ ଏବେ ଖରାରେ ବି ଠିଆ ହେଇଛୁ। ଲୋକଙ୍କୁ କିଛିଟା, ଏଇଟା ନୁହଁ ଯେ ଆମେ ବେପାର କରିବୁ, ଏଥିରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଆମେ ଠିଆ ହେଇଛୁ ଯେ ଗୋବରଟା କେମିତି କାମରେ ଆସିବ।
ସତ୍ ରୂପରେ ରୂପ ଦିଆଯିବ, ସେଇଟା ଗୋଟେ ପ୍ରୟାସ। ଆଉ ଗୋଟେ ଜିନିଷ, ଦୀପାବଳିରେ ଆମେ ସ୍ଥିର କରିଛୁ ଯେ ବାଣ ଫୁଟଉଛୁ, ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଆମେ ଭାବୁଛୁ ଯେ ବାଣକୁ ବନ୍ଦ କରି ଗୋଟେ ଗଛ ଦୀପାବଳିରେ ଲଗେଇବା ପାଇଁ, ଦୀପ ସହ ଲଗେଇବା ପାଇଁ।
ଏ ଦୀପ ଗୁଡ଼ିକ ଯଦି ଦେଖିବା, ପ୍ରକୃତି ସାପେକ୍ଷ। ତା ସହିତ ଲୋକମାନଙ୍କୁ କଣ କହିବେ ଅଧିକ ମାତ୍ରାରେ ଆସି ଏ ଦୀପକୁ କିଣିବେ? ଭାଇ, ପ୍ରକୃତି ସାପେକ୍ଷ ଦୀପ, ଲୋକମାନଙ୍କୁ କଣ କହିବେ ଯାହାଫଳରେ ଲୋକମାନେ ଅଧିକ ମାତ୍ରାରେ ଆସି ଏ ଦୀପକୁ କିଣିବେ?
ଦେଖନ୍ତୁ, ଏଇଟା ଆମର ଦୀପଟା ଏନଭାୟରମେଣ୍ଟାଲ ଫ୍ରି ଅଛି। ତାପରେ ଇକୋ ଫ୍ରେଣ୍ଡଲି ବି ଅଛି। କାହିଁକି ଜଳିଲା ପରେ ସମ୍ପୂର୍ଣ୍ଣ ଭାବରେ ଜଳିଲେ ତାର ଅକ୍ସିଜେନର ମାତ୍ରାଟା ବଢ଼ିବ, ତ ସେଇଟା ବାୟୁମଣ୍ଡଳ ପାଇଁ ବହୁତ କ୍ଷତିକାରକ। ଆଉ ତାପରେ ଆପଣ ଦେଖିବେ କି ପଞ୍ଚଗବ୍ୟ ଆଗରୁ ବି ଆମର ଶାସ୍ତ୍ର ହଉ, ଯେପରି ବି ଚାଷୀ ଲୋକ ହୁଅନ୍ତୁ, ଆଗରୁ ତ ଗାଡ଼ି ଘୋଡ଼ା କିଛି ନଥିଲା, ତ ଗାଈର ଗୋବରରୁ ହିଁ ତିଆରିରୁ ଦୀପ ଲଗାଉଥିଲେ, ଯେଉଁଟାକୁ ପର୍ଯ୍ୟାବରଣ ବାୟୁମଣ୍ଡଳରେ ଶୁଦ୍ଧି ରଖେ। ଏବେ ଧୀରେ ଧୀରେ କ'ଣ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ରୋଡ଼ ସଂଖ୍ୟା ଅଧିକା ବଢ଼ିଗଲାଣି। ଆପଣ ଦେଖନ୍ତୁ, ଏବେ ତ ଗାଈ ଗୋରୁ ବି ନାହାନ୍ତି। ତେଣୁ ଯେଉଁଟା କଲଚର ଆମର ଲିଭି ଲିଭି ଯାଉଛି, ମିଟି ମିଟି ଯାଉଛି, ତ ତାଙ୍କୁ ଆମେ ବଞ୍ଚେଇକି ରଖିବା ପାଇଁ ଆମେ ଏ ଗୋବରଟା ତିଆରି କରୁ। କାହିଁକି ଆପଣ ପୁରୁଣା ସଂସ୍କୃତିକୁ ହିଁ ଆପଣେଇବେ, ତ ଯାହା କାରଣ ଏଇଟା ଆମର ନେଚର ପାଇଁ ବି ବହୁତ ଭଲ। ତା ସାଙ୍ଗରେ ଯିଏ ବି 100ଟା ଦୀପ ନେଉଛନ୍ତି, ତାଙ୍କୁ ଆମେ ଗୋଟେ ଗଛଟା ଦେଉଛୁ।
ଭାଇ, 100ଟା ଦୀପର ରେଟ୍ ମାନ କଣ କଣ ସବୁ ରହିଛି?
100ଟା ଦୀପଟା ରେଟ୍ ହେଉଛି 300 ଟଙ୍କା। ତା ସାଙ୍ଗରେ ଆମେ ଭଲ ଗଛଟା ବି ଦେଉଛୁ କି ଆପଣ ଲଗାନ୍ତୁ ଆମ ଏନଭାୟରମେଣ୍ଟ ପାଇଁ, ଯେଉଁ ନେଚର।
ଆଉ ସବୁ ଦୀପ ବି ରହିଛି, ସେମାନଙ୍କର ସବୁ ରେଟ୍ କଣ କଣ ସବୁ ରହିଛି?
ସେଇଟା 5 ଟଙ୍କା ରହିଛି ଆଉ ମ୍ୟାକ୍ସିମମ୍ 10 ଟଙ୍କା। ମଗର ସମସ୍ତେ ହାତରୁ ତିଆରି ହୁଏ।
ଆଉ ଲେଡ଼ିଜ୍ ମାନେ, ଯେଉଁ ମା ମାନେ ଅଛନ୍ତି, ପ୍ରତ୍ୟେକ ଗୋଶାଲାରୁ କଲେକ୍ଟ ହୁଏ ଗୋବର, ଆଉ ସେ ଗୋଶାଲାରୁ କଲେକ୍ଟ ହେଇକି ଦୀପଟାକୁ ତିଆରି କରାଯାଏ।
ଭାଇ, ଆପଣ କିଛି ଟ୍ରେନିଂ ଦଉଛନ୍ତି? ଯେଉଁମାନେ ଗାଁରେ ଅଛନ୍ତି, ଗୋବରକୁ ନଷ୍ଟ କରୁଛନ୍ତି, ଜାଣିନାହାନ୍ତି, ସେମାନଙ୍କୁ କିଛି ଟ୍ରେନିଂ ଦଉଛନ୍ତି?
ହଁ, ଆମେ ଟ୍ରେନିଂ ବି ଦଉଛୁ। ଆମର ମା ମାନେ କକରପଡ଼ା ଗୋଟେ ଗାଁଟା ଅଛି, ସେଠି ମା ମାନେ ବି ଅଛନ୍ତି। ଆଉ ସେ ମା ମାନେ ବି ଆମକୁ ଟ୍ରେନିଂ ବି ନେଇଛନ୍ତି ଆଉ ସେ ଟ୍ରେନିଂ ଅନ୍ୟମାନଙ୍କୁ ବି ଦେଉଛନ୍ତି, ଯାହା କାରଣ ଆମେ ଗୋଟେ ଆମ ପରିବେଶ ଆଉ ଆମ କଲଚର ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ କେମିତି ଆମେ ତାକୁ ବଞ୍ଚେଇ ପାରିବା, ତା ପାଇଁ ଆମେ ଚେଷ୍ଟା ଚାଲିଛୁ।
ଏଇ ଗୋବର ଯୋଉ ଦୀପ କରୁଛନ୍ତି, ଏଇଟା କେବଳ ଏଇ ଭୁବନେଶ୍ୱରରେ ରହିବ ନା ସାରା ଓଡ଼ିଶାରେ?
ନା, ଆକ୍ଚୁଆଲି ଆଜି ଆମେ ଛଅଟା ଜାଗାରେ ଷ୍ଟଲ୍ ଲଗେଇଛୁ। ଖୋର୍ଦ୍ଧାରେ ଅଛି, ଆପଣ କଟକରେ ବି ହେଇଛି, ଭୁବନେଶ୍ୱର ହେଇଛି। ଭୁବନେଶ୍ୱରରେ ଦୁଇଟା ଜାଗାରେ ହେଇଛି। ଆଉ ଇଏ ଯେଉଁ ଖୋର୍ଦ୍ଧା, ବାଲୁଗାଁ ଆଉ ଆମର କଟକ ଆଉ ଇଏ ଯେଉଁ ସାଲେପୁର।
କେମିତି କଣ ବେପାର ରହୁଛି?
ବେପାର ବହୁତ ବଢ଼ିଆ ରହୁଛି। ଆଉ ସବୁଠାରୁ ତ ଅଧିକା ଖୁସି ଲାଗୁଛି, ବଡ଼ ବଡ଼ ଆପାର୍ଟମେଣ୍ଟର ଲୋକ ବି ଆସିକି ନେଉଛନ୍ତି। ଆଉ ଯେଉଁଟାକୁ ସେ ଭୁଲି ଯାଉଥିଲେ କଲଚରଟା କ'ଣ ଥିଲା, ତ ଏବେ ସେଇଟା ରିଭର୍ସ ହେଇନି, ତ ଆସିକି ଭଲ ରେଜଲ୍ଟ ଆସୁଛି।
ନିହାତି ଭାବେ ଦର୍ଶକ ବନ୍ଧୁ, ଯାହା ଦେଖୁଛନ୍ତି, ଇଏ ହଉଛି ଗୋବର ନିର୍ମିତ ଦୀପ। ଅତି ସୁନ୍ଦର ମାନ ମଧ୍ୟ ସାଜସଜା ରହିଛି ଦୀପର। ତା ସାଥିରେ ପ୍ରକୃତି ସାପେକ୍ଷ ଯଦି କହିବା, ଏଇ ହଉଛି ପ୍ରକୃତି ସାପେକ୍ଷ ଦୀପ। ଦେଖୁଥିବେ କେତେ ଦୀପମାନ ଭେରାଇଟିର ରହିଛି ଏବଂ କଲରିଂ ହେଇଛି, ଯାହା ଅଧିକ ଆକର୍ଷଣୀୟ ମଧ୍ୟ କରୁଛି। ସେଥିପାଇଁ ଆମର ମଧ୍ୟ ଆପଣଙ୍କୁ ଅନୁରୋଧ, ଏଇ ଦୀପାବଳିରେ ଗୋବର ଦୀପ ଜାଳି ଦୀପାବଳି ମନାନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୌମ୍ୟଙ୍କ ସହିତ ସଚିଦାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ।